ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଧବଳଗିରି ସ୍ଥିତ ପଞ୍ଚମୁଖୀ ହନୁମାନଙ୍କ 12ତମ ବାର୍ଷିକ ଉତ୍ସବ, ବିଶ୍ୱଶାନ୍ତି ମହାଯଜ୍ଞ ଓ ବାର୍ଷିକ ପ୍ରତିଷ୍ଠା ଉତ୍ସବ 3 ଦିନ ଧରି ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଶୁକ୍ରବାର ଦିନ ଅଧିବାସ କରାଯାଇ ଶୁଭ କଳସ ସ୍ଥାପନା କରାଯାଇଥିଲା। ଶନିବାର ଦିନ ପ୍ରାତଃ ସମୟରୁ ମନ୍ଦିର ଶୋଧନ, ହନୁମାନଙ୍କ ମହାସ୍ନାନ କରାଯାଇ ନୂତନ ବସ୍ତ୍ର, ଅଳଙ୍କାର ଓ ପୁଷ୍ପରେ ସଜ୍ଜିତ କରାଯାଇଥିଲା। ପରେ ସୂର୍ଯ୍ୟ ପୂଜା, ଗୋ ପୂଜା, ଚଣ୍ଡୀପାଠ, ଯଜ୍ଞ ହୋମ କରାଯାଇ ରବିବାର ଦିନ ସନ୍ଧ୍ୟାରେ ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଥିଲା। କର୍ମଣି ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ମନ୍ତ୍ର ଧ୍ୱନି ଓ ଘଣ୍ଟ ଶଙ୍ଖ ବାଦନରେ ଅଞ୍ଚଳରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ଧବଳଗିରିର ଧବଳେଶ୍ୱର ଅନୁଷ୍ଠାନ ପକ୍ଷରୁ ଗୌରହରି ଭକ୍ତଙ୍କ ଦ୍ୱାରା ସନ୍ଧ୍ୟାରେ ହରିନାମ ସଂକୀର୍ତ୍ତନ ଓ ଭଜନ ପରିବେଷଣ ଅନୁଷ୍ଠିତ ହୋଇଥିଲା। ଅଞ୍ଚଳର ବହୁ ଶ୍ରଦ୍ଧାଳୁ, ବୁଦ୍ଧିଜୀବୀ, ମାନ୍ୟଗଣ୍ୟ ବ୍ୟକ୍ତି, ଖବରଦାତା ଯୋଗଦେଇ ପଞ୍ଚମୁଖୀ ହନୁମାନଙ୍କ କୃପାଲାଭ କରିଥିଲେ। ପୂଜାରେ ମୁଖ୍ୟ କର୍ତ୍ତା ଭାବେ ସୁରେଶ ଚନ୍ଦ୍ର ଭାରତୀ, ପ୍ରମୋଦ କୁମାର ରାଉତ, ଶ୍ରୀକାନ୍ତ ମହାନ୍ତି, ରାମେଶ୍ୱର ବିଶ୍ୱାଳ, ଟୁଟୁ ପୁହାଣ, ପୂଜକ ଅଭିରାମ ପଣ୍ଡା ଓ ବିଶ୍ୱନାଥ ପରୀକ୍ଷା ବହୁ ଭକ୍ତଗଣମାନେ ସହଯୋଗ କରିଥିଲେ। କମିଟି ପକ୍ଷରୁ 3000 ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ସହରବାସୀଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ ହୋଇଥିଲା। ପଞ୍ଚମୁଖୀ ହନୁମାନଙ୍କ ସାନ୍ନିଧ୍ୟ ଲାଭ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବା ସୁଯୋଗ ନେବାକୁ ଭକ୍ତଙ୍କୁ କମିଟି ପକ୍ଷରୁ ନିବେଦନ କରାଯାଇଥିଲା। ଭକ୍ତ ବିଶାଳ ଆଧ୍ୟାତ୍ମିକ ଅନୁଷ୍ଠାନରେ ଓଡ଼ିଶାର ବହୁ ସାଧୁ ସନ୍ଥ, ବିଦ୍ୱାନ ଓ ବୈଦିକ ପରମ୍ପରାରେ ପଣ୍ଡିତମାନଙ୍କ ଦ୍ୱାରା ସମ୍ପନ୍ନ ହୋଇଥିଲା। ଏହି ମହାନ ଅନୁଷ୍ଠାନରେ ଅକୁଣ୍ଠ ଚିତ୍ତରେ ସକ୍ରିୟ ଅଂଶଗ୍ରହଣ କରି ଭକ୍ତମାନେ ବିଭୁ କୃପା ଲାଭ କରିଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତିଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ହନୁମାନ, ପଞ୍ଚମୀ ହନୁମାନ।
ବାର୍ଷିକ ଉତ୍ସବ ନେଇକି।
ଅତୁଳିତ ବଳଧାମಂ ହିମଶୈଲାଭଦେହಂ ଧନୁଜବନକୁଶାନಂ ଗ୍ରାନି ନାମ ଅଗ୍ରଗଣ୍ୟಂ ସକଳ ଗୁଣ ନିଧାନଂ ବାନରାନମଧୀଚಂ ରଘୁପତି ପ୍ରିୟ ଭକ୍ତಂ ବାତ ଜାତ ନମାମି। ଏ ପଞ୍ଚମୁଖୀ ହନୁମାନଙ୍କର ଆଜି 12ତମ ଜନ୍ମ ଉତ୍ସବ। এই 12ତମ ଜନ୍ମ ଉତ୍ସବର ପ୍ରଥମ ଦିବସରେ ଆମର ଅଙ୍କୁରାରୋପଣ କାର୍ଯ୍ୟକ୍ରମ ମହାସମାରୋହରେ ପାଳନ ହେଇଛି। ଦ୍ୱିତୀୟ ଦିବସରେ ଅଗ୍ନି ସ୍ଥାପନ ଏବଂ ଷୋଡ଼ଶୋପଚାର ପୂଜା, ତୃତୀୟ ଦିବସରେ ପୂଜା, ଷୋଡ଼ଶୋପଚାର ପୂଜା, ହନୁମାନଙ୍କର ରାଜାଭିଷେକ ପୂଜା। ଆଜି ଏଇ ପୂର୍ଣ୍ଣାହୁତି ଦିବସରେ ଆଜି ପ୍ରଭୁଙ୍କର ପୂର୍ଣ୍ଣାହୁତି ହେଉଛି। ଏ 12 ବର୍ଷ ସମ୍ପୂର୍ଣ୍ଣ ହେଉଛି। ଆଜି ଏ ଭକ୍ତଙ୍କ ଅନେକ ଅନେକ ଭକ୍ତ ସମାଗମ ହେଇଛନ୍ତି। ପ୍ରସାଦ ସେବନ ଚାଲୁଅଛି। ମୋର ବଡ଼ ଭାଇ, ଏ ଅନୁଷ୍ଠାନର ଆମର ମୁରବୀ ଲୋକ, ମୋ ବଡ଼ ଭାଇ ଶ୍ରୀଯୁକ୍ତ ପ୍ରମୋଦ କୁମାର ରାଉତ ମହୋଦୟ ଯାହା ଆମ ପାଖରେ ଅଛନ୍ତି, ଆଉ ସୁରେଶ ଚନ୍ଦ୍ର ଭାରତୀ ଯେ ଆମର ଅନୁଷ୍ଠାନର ମୁଖ୍ୟ ସମ୍ପାଦକ, ଯାହା ହଉ ଆମେ ତାଙ୍କମାନଙ୍କୁ ପାଇ ଆଜି ଆମେ ଗର୍ବିତ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଭକ୍ତମାନଙ୍କୁ କଣ?
ଭକ୍ତଙ୍କ କଥା କହିହବ ନାହିଁ। ଏ ଭକ୍ତମାନେ ଆସୁଛନ୍ତି, ଅନେକ ଅନେକ ଭକ୍ତ ଆଜି ଆସୁଛନ୍ତି। ପ୍ରସାଦ ସେବନ ଚାଲୁଅଛି, ଭକ୍ତଙ୍କ ସମାଗମ ହୋଇଛି, ପ୍ରସାଦ ସେବନ ଚାଲୁଅଛି, ପ୍ରଭୁ କୃପା ଲାଭ କରୁଛନ୍ତି, ପ୍ରସାଦ ପାଉଛନ୍ତି।
ଜୟ ଶ୍ରୀରାମ। ମୁଁ ପ୍ରମୋଦ କୁମାର ରାଉତ, ପଞ୍ଚମୁଖୀ ହନୁମାନ କମିଟିର ସଭାପତି ଅଛି।
କଣ କହିବେ? ପୂଜାକୁ ନେଇ କଣ କହିବେ ଆଜି?
ଆମର ପଞ୍ଚମୁଖୀ ହନୁମାନଙ୍କର ଏ ବର୍ଷ 12 ବର୍ଷ ହେଇଛି, 12 ବର୍ଷ ପୂର୍ଣ୍ଣାଙ୍ଗ ହେଇଛି। ଆଜି ପୂର୍ଣ୍ଣାହୁତି, ବହୁତ ସଂଖ୍ୟାରେ ଲୋକମାନେ ଉପଭୋଗ କରୁଛନ୍ତି। ଆଜି ଆମର ଏଠି ପୂଜା କାର୍ଯ୍ୟ ସରିଛି ଆଉ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅଛି। ଆଜି 5000 ଲୋକଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ଅଛି। ବହୁତ ଶାନ୍ତି ଶୃଙ୍ଖଳାରେ ଆମର ପୂଜା ସମାପନ ହେଇଛି।
କେତେ ଆନନ୍ଦ ଲାଗୁଛି?
ବହୁତ ଆନନ୍ଦ ଲାଗୁଛି ଆମକୁ। ଆମେ ପ୍ରଥମେ ବହୁତ ଛୋଟ ଭାବରେ ଆରମ୍ଭ କରିଥିଲୁ। ଆଜି 12 ବର୍ଷରେ ଏ ପୂଜା ପୂର୍ଣ୍ଣାଙ୍ଗ ହେଇଛି। ଆମକୁ ବହୁତ ଆନନ୍ଦ ଲାଗୁଛି।
ଭକ୍ତମାନଙ୍କୁ କଣ କହିବେ?
ଭକ୍ତମାନଙ୍କୁ ଅନୁରୋଧ କରୁଛି, ଏ ଅନୁଷ୍ଠାନକୁ କିଭଳି ତାଙ୍କର ମନସ୍କାମନା ନେଇ ଆସନ୍ତୁ, ଏ ଠାକୁରଙ୍କ ପାଖରୁ ତାଙ୍କର।
ଯଜ୍ଞରେ କେତେ ନିୟୋଜିତ ହେଇଛନ୍ତି? କେତେ ବ୍ରାହ୍ମଣ?
ଯଜ୍ଞରେ ଆମର 8 ଜଣ ବ୍ରାହ୍ମଣ ଏ ବର୍ଷ ନିୟୋଜନ ହେଇଛନ୍ତି। ଆଉ 4 ଦିନ ଧରି ଆମର ଯଜ୍ଞ କାର୍ଯ୍ୟ ହେଲା। ଆଜି ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେଇଛି ଆଉ ବାବା ଆସିଛନ୍ତି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି।
ହଁ, ମୋ ନାଁ ସୁରେଶ ଚନ୍ଦ୍ର ଭାରତୀ।
ପଞ୍ଚମୁଖୀ ହନୁମାନଙ୍କର ମୁଁ ସମ୍ପାଦକ ଅଛି। ଆଉ
କଣ କହିବେ ଆଜିର କାର୍ଯ୍ୟକ୍ରମକୁ ନେଇକି?
ଆମର ଏଇଟା 1212ତମ ବାର୍ଷିକ ଉତ୍ସବ, 12 ବର୍ଷ ପୁରିଲା। ସେଥିପାଇଁ ମୁଁ ପଞ୍ଚମୁଖୀ ହନୁମାନ ପାଖରେ ନମସ୍ୟ। ଆଉ ଏଇଟା ହେଉଛି 12 ବର୍ଷ ମାନେ ଗୋଟେ ଯୁଗର କଥା। ଯାହା ଭଗବାନ ଆମକୁ ସେତିକି ସୁଯୋଗ ଦେଇଛନ୍ତି, ଆମେ 12 ବର୍ଷ ପୁରେଇ ପାରିଲୁ।
ଭକ୍ତମାନଙ୍କୁ କଣ କହିବେ?
ଭକ୍ତମାନଙ୍କୁ କହୁଛି, ଭକ୍ତମାନେ ଭଗବାନଙ୍କ ଶରଣାଗତରେ ଆସନ୍ତୁ, ଭଗବାନଙ୍କ ଆଶୀର୍ବାଦ ନିଅନ୍ତୁ। ଆଉ ସମସ୍ତଙ୍କର ମାନସିକ ପୂର୍ଣ୍ଣ ହେଉଛି ନିଶ୍ଚୟ, ଆମର ବି ହେଉଛି, ଆପଣ ଭକ୍ତମାନଙ୍କର ବି ପୂର୍ଣ୍ଣ ହେବ।
ଏ ଯୋଉ ପଣ୍ଡିତ ମାନେ ଆସୁଛନ୍ତି, କୋଉଠୁ ସବୁ ଆସୁଛନ୍ତି?
ଏ ପଣ୍ଡିତମାନେ ଆସିଛନ୍ତି ପୁରୀରୁ, କିଛି ଆସିଛନ୍ତି ବେଦ ବେଦାନ୍ତରୁ, ଆଉ କିଛି ଚଣ୍ଡିଖୋଲରୁ ଆସିଛନ୍ତି। ଏମିତି ସବୁଆଡ଼ୁ ଆମେ ମିଶିକି ଆଣିଛୁ ମାନେ ବିଜ୍ଞ ପଣ୍ଡିତଙ୍କୁ। ଆଉ
କେତେ ଦିନ ହେଲା କାର୍ଯ୍ୟକ୍ରମ ଚାଲୁଥିଲା?
ଆମର 4 ଦିନ ହେଲା କାର୍ଯ୍ୟକ୍ରମ ଚାଲୁଥିଲା, 1 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ଚାଲି।
ମୁଁ ପଣ୍ଡିତ ରଘୁନାଥ ପଣ୍ଡା ଏଇ ପଞ୍ଚମୁଖୀ ହନୁମାନଙ୍କ 12 ବର୍ଷ ଯଜ୍ଞ ଧରି କରୁଛି। ଏ ଯଜ୍ଞର ମୁଖ୍ୟ ଆଚାର୍ଯ୍ୟ ଅଛି।
ନନା, କେମିତି କଣ ପୂଜାବିଧି ରହିଥିଲା ଆଜି ହନୁମାନଙ୍କର?
ଯତ୍ର ଯତ୍ର ରଘୁନାଥ କୀର୍ତ୍ତନମ ତତ୍ର ତତ୍ର କୃତମସ୍ତକାଞ୍ଜଳିಂ ବାଷ୍ପ ବାରି ପରିପୂର୍ଣ୍ଣ ଲୋଚନମ ନମତ ମାରୁତି ରକ୍ଷସାନ୍ତକମ। ସେଇ ରାକ୍ଷସମାନଙ୍କୁ ପ୍ରତିହତ କରିଥିବା ହନୁମାନଙ୍କୁ ବାରମ୍ବାର ପ୍ରଣାମ। ଦ୍ୱାଦଶ ବାର୍ଷିକ ଯଜ୍ଞ ମହୋତ୍ସବର ଆଜି ଅନ୍ତିମ ଦିବସ, ପୂର୍ଣ୍ଣାହୁତିର ଦିବସ। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ପୂର୍ଣ୍ଣରୁ ପୂର୍ଣ୍ଣ ନେଲେ କାରି ପୂର୍ଣ୍ଣ ରହଇ ତାର ଦେହି। ଅପୂର୍ଣ୍ଣତାର ପୂର୍ଣ୍ଣତା, ଅତି ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ। ଆଜି ପୂର୍ଣ୍ଣାହୁତିର ଦିବସ, ପ୍ରଥମ ଦିନ। ଆଜି ପୂର୍ଣ୍ଣାହୁତିର ପ୍ରଥମ କାର୍ଯ୍ୟକ୍ରମ ସୂର୍ଯ୍ୟ ପୂଜା, ଗୋ ପୂଜା, ଗୁରୁ ପୂଜା ଏବଂ ତାପରେ ଶାଲା ମଣ୍ଡପ ସଂସ୍କାର ହୋଇ ମଣ୍ଡଳାଦି ଯେଉଁ କରଣ ହେଇଥିଲା, ସେ ଦେବତାମାନଙ୍କୁ ପୂଜା କରାଗଲା। ମହାପ୍ରଭୁ ପଞ୍ଚମୁଖୀ ହନୁମାନଙ୍କ ଷୋଡ଼ଶ ଉପଚାର କରାଗଲା ଏବଂ ତତ୍ପରେ ଯଜ୍ଞର ଆହୁତି କାର୍ଯ୍ୟକ୍ରମ ଚାଲିଲା। ଆହୁତି କାର୍ଯ୍ୟକ୍ରମ 11,000 ଆହୁତି ଯେଉଁ ସଂଖ୍ୟା ଆମର ଥିଲା, ଯାହା ଆମକୁ ଅନୁଷ୍ଠାନ କହିଥିଲେ, ପାଖୁ ବାବୁ କହିଥିଲେ 11,000 କରିବା ପାଇଁ, ତାକୁ ମଧ୍ୟ ଆମେ ପୂରଣ କରିବା ପାଇଁ ପ୍ରୟାସ କଲୁ ଏବଂ ଯାହା ହଉ ପ୍ରଭୁଙ୍କ କୃପାରୁ 3 ଦିନରେ 11,000 ଆହୁତି କରିସାରିବା ପରେ ଯଜ୍ଞ ଘୃତଧାରା ଚାଲିଲା। ଘୃତଧାରା ପରେ ପରେ ଏବେ ଆରତି, ପୁଷ୍ପାଞ୍ଜଳି ଏବଂ ତତ୍ପରେ ଏ ଦିବ୍ୟ ଯଜ୍ଞର ପୂର୍ଣ୍ଣାହୁତି ହେବ ସେଇ ବାବା ଓଡ଼ିଶାର ମୂର୍ଧନ୍ୟ ସନ୍ଥ ଶିରୋମଣି ବାବା ଉନ୍ନନାଥ ପରବର୍ତ୍ତୀ ମହାରାଜଙ୍କ ନିକଟରେ ଆଜି ଭକ୍ତମାନଙ୍କ ସମାଗମ ଅଛି। ଯଥା ନଦୀନାଂ ବହବୁ ମୁବେଗା ସମୁଦ୍ରମେବା ବିମୁଖା ଦ୍ରବନ୍ତି, ତଥା ତବାମି ନରଲୋକ ବୀନା ବିଶନ୍ତି ବକ୍ରାନ୍ନ ବିବି ଜଳନ୍ତି। ଦେଖ ଏ ସର୍ବ ନଦ ନଦୀ ସ୍ୱଭାବେ ମିଳନ୍ତି ଜଳନ୍ତି। ନଦୀ ଯେପରି ଭାବରେ ସମୁଦ୍ରରେ ମିଶିଯାଏ, ନଦୀ ସମୁଦ୍ରରେ ମିଶିଲା ପରେ ତା ନାମ ରୂପ ଗୁଣ ସତ୍ତାକୁ ହରେଇ ଦିଏ। ଆଜି ଧବଳଗିରିର ଭକ୍ତମାନେ ମଧ୍ୟ ଠିକ୍ ସେହିପରି ଭଗବାନ ହନୁମାନ ସହିତ ମିଶି ଯାଉଛନ୍ତି।
ନନା, ଆଜି କେତେ କେତେ ପଣ୍ଡିତ ନିୟୋଜିତ ହେଇଥିଲେ ଆଜି?
ଆଜିର ଏ ଦିବ୍ୟ କାର୍ଯ୍ୟକ୍ରମରେ ଓଡ଼ିଶାର ବୈଦିକ ବ୍ରାହ୍ମଣ ପରିଷଦ 7 ଜଣ ପଣ୍ଡିତମାନଙ୍କ ଦ୍ୱାରା ଏ ଦିବ୍ୟ ଯଜ୍ଞ କାର୍ଯ୍ୟ 3 ଦିନ ଧରି ଚାଲୁଅଛି ଏବଂ ଆଜି